ସବୁ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ, ଆଜି ଯେଉଁମାନେ ମୋ କଥା ରକ୍ଷା କରି ଉପସ୍ଥିତ ଅଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବାହାନଗା ଟ୍ରେନ ଦୁର୍ଘଟଣାରେ କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ଏ ଭାରତବର୍ଷ ଏବଂ ଏ ଓଡ଼ିଶା। କେବଳ ମୁଁ ନୁହେଁ, ସାରା ଓଡ଼ିଶା, ସାରା ଭାରତବର୍ଷ ଦୁଃଖିତ ଏବଂ ମର୍ମାହତ। ଏ ହୃଦୟ ବିଦାରକ ଦୃଶ୍ୟ ବହୁତ କଷ୍ଟ ଦେଉଛି। ସେଥିପାଇଁ ମୁଁ ପରିସ୍ଥିତି ଘଟଣାସ୍ଥଳକୁ ଯାଇ ଦେଖା ସାକ୍ଷାତ କରି ମୋ ଦ୍ୱାରା ଯାହା ହେଇଥିଲା ମୁଁ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରିଥିଲି। ତାପରେ ଆମ ଓଡ଼ିଶାରେ ବି ମୁଁ ଶୁଣିବାକୁ ପାଇଲି କିଛି ଗରିବ ବ୍ୟକ୍ତି, ଗରିବ ପରିବାର ବହୁ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଯଦି ସେମିତି ଅତି ନିର୍ମମ ଗରିବ କିଏ ଅଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଯାଆନ୍ତୁ, ଆପଣମାନଙ୍କର ବାୟୋଡାଟା ଦିଅନ୍ତୁ। ଭଦ୍ରକ ଏବଂ ବାଲେଶ୍ୱର ପୋଲିସ ଷ୍ଟେସନରେ ଆପଣମାନଙ୍କ ବାୟୋଡାଟା ମୁଁ କଲେକ୍ଟ କରି ଆପଣମାନଙ୍କ ପାଖକୁ କେମିତି ପ୍ରତି ମାସକୁ ମାସ ଆପଣଙ୍କର ସହାୟତା ରାଶି ପ୍ରଦାନ ହେଇପାରିବ, ମୁଁ ନିହାତି ଭାବରେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି। ତା ବାଦ ଏଇଟା ସାମୂହିକ କଥା, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ। ବାଲେଶ୍ୱରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ନିଜର ରକ୍ତରକୁ ପାଣି ଛଡ଼େଇ ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି। ତେଣୁ ମୁଁ ଚେଷ୍ଟା କରିବି ମୋ ଦ୍ୱାରା ଆଉ କ'ଣ ହେଇପାରିବ ଆଗକୁ ସାହାଯ୍ୟ ସହଯୋଗ କରିବା ପାଇଁ। ତେଣୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ପ୍ରତ୍ୟେକ ପରିବାରଙ୍କୁ ଧୈର୍ଯ୍ୟ ମିଳୁ, ଅସୁସ୍ଥ ହୋଇଥିବା ଭାଇ ଭଉଣୀମାନେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ। ଏତିକି।
କେତେ ଟଙ୍କାର ସହାୟତା ରାଶି ପ୍ରଦାନ କରିବେ ନା?
ପ୍ରତି ମାସକୁ 5000 ଟଙ୍କା ଲେଖେ ନିହାତି ଭାବରେ ମୁଁ ପଠେଇବି, ଯଦି ସେଇଭଳିଆ କିଏ ନିର୍ମମ ଗରିବ ପରିବାର ଅଛନ୍ତି। ସମସ୍ତଙ୍କୁ ଅନୁରୋଧ, ମୁଁ ତ ବୁଲି ବୁଲି କେଉଁଠି ଖୋଜି ପାରିବିନି, ଗଣମାଧ୍ୟମ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖକୁ ମୋ ଆଡ଼ୁ ମୁଁ ସାହାଯ୍ୟ ସହଯୋଗ କରିବା ପାଇଁ ହାତ ବଢ଼ଉଛି। ଆପଣମାନେ ସମସ୍ତେ ଯଦି ସେଇଭଳି ବ୍ୟକ୍ତି କିଏ ଅଛନ୍ତି, ସେଇଭଳି ଗରିବ ଘର କିଏ ଅଛି ଯେଉଁମାନଙ୍କର ସ୍ଥିତି ବହୁତ ବହୁତ ଖରାପ, ସେମାନେ ଯାଆନ୍ତୁ, ଆପଣମାନଙ୍କର ବାୟୋଡାଟା ଦେଇ ମୋତେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରନ୍ତୁ।
ଏଇଟା ତ ଥିଲା ପର୍ସନାଲି ଆପଣ ଦେଲେ। ଆକ୍ସିଡେଣ୍ଟ ପାଇଁ କେତେ ଟଙ୍କା ଦେଇଛନ୍ତି ଯୋଉଟା ଚର୍ଚ୍ଚା ହଉଛି ସେଟା?
ନିହାତି ଭାବରେ ଆକ୍ସିଡେଣ୍ଟ ପାଇଁ ମୁଁ କେନ୍ଦ୍ର ସରକାରଙ୍କୁ 2 ଲକ୍ଷ ଟଙ୍କାର ଘୋଷଣା କରିଛି। ଶନିବାର ଦିନ ତ ମୁଁ ଘୋଷଣା କରିଥିଲି, ଶନିବାର ସନ୍ଧ୍ୟାରେ। ରବିବାର ତ ହେଇଗଲା, ରବିବାର ତ ବ୍ୟାଙ୍କ ବନ୍ଦ ଥିଲା, ତେଣୁ ପଇସା ଡିପୋଜିଟ୍ କରି ଯିବାଟା ଲେଟ୍ ହେଲା। ତେଣୁ କାଲି ମୁଁ ଡିପୋଜିଟ୍ କରିଛି, 72 ଘଣ୍ଟା ଭିତରେ କେନ୍ଦ୍ର ସରକାରଙ୍କ ଆକାଉଣ୍ଟକୁ ପଇସା ପଳାଇବ।